ଆମ୍ବେଦକର ସେବା ସଂଗଠନ ପକ୍ଷରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆମ୍ବେଦକର ସେବା ସଂସ୍ଥାନ ତରଫରୁ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଖଜୁରିଆକଟା ସ୍ଥିତ ଦୁର୍ଗା ମଣ୍ଡପଠାରେ ଦ୍ୱିଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ, ଜମି ଆଇନ ଓ ସୂଚନା ଅଧିକାର ଆଇନ ସମ୍ପର୍କରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ସ୍ଥାନୀୟ ସଂଗଠକ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ବିଦ୍ୟାର୍ଥୀ ଓ ମହିଳାମାନେ ଯୋଗ ଦେଇଥିଲେ। ସମ୍ବିଧାନ ଲାଗୁ ହେବାର 73 ବର୍ଷ ବିତି ଯାଇଥିଲେ ସୁଦ୍ଧା ହିନ୍ଦୋଳବାସୀ ଭାରତୀୟ ସମ୍ବିଧାନ, ଅନୁସୂଚିତ ଜାତି ଜନଜାତି ଆଇନ, ସୂଚନା ଅଧିକାର ଆଇନ ସମ୍ପର୍କରେ ଅବଗତ ନାହାନ୍ତି। ଫଳରେ ହିନ୍ଦୋଳର ବିଭିନ୍ନ ଗ୍ରାମରେ ଛୁଆଁ ଅଛୁଆଁ ଭେଦଭାବ, କୂଅ ପୋଖରୀ ତୁଠ, ଧାନ କଳ, ମଠ ମନ୍ଦିର ଆଦିରେ ଏସ୍ସି ଏସ୍ଟି ଲୋକମାନେ ଜାତିଗତ ବର୍ଣ୍ଣ ବୈଷମ୍ୟର ଶିକାର ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ଓ ରାଜନେତା ଏମାନଙ୍କର ହିତକୁ ଉଲ୍ଲଂଘନ କରୁଛନ୍ତି। ଫଳରେ ସାହିମାନଙ୍କୁ ରାସ୍ତା, ପାନୀୟ ଜଳ ଯୋଗାଣ, ରାଜସ୍ୱ ଗ୍ରାମ, ଆଦର୍ଶ ଗ୍ରାମରେ ସ୍ଥାନ ପାଇପାରୁନାହାନ୍ତି। ସରକାରୀ ଯୋଜନାରେ ସେମାନଙ୍କର ଆବାସ ଯୋଜନା, ଭତ୍ତା, ଜମି ପଟ୍ଟା, ବ୍ୟାଙ୍କ ଲୋନ୍ ମିଳିପାରୁନାହିଁ। ଗାଁରେ ଦେଶୀ ମଦ, ଗଞ୍ଜେଇ ଓ ଅନ୍ୟ ନିଶା ଦ୍ରବ୍ୟ ପୋଲିସ ଓ ଅବକାରୀ ବିଭାଗର ପରାମର୍ଶରେ ବିକ୍ରି ହୋଇପାରୁଛି। ବେପାରୀ ଗୁମାସ୍ତାମାନେ ମଦ ବନ୍ୟା କରାଉଛନ୍ତି। ସାଧାରଣ ଲୋକଙ୍କ ପରିବାର ଉଜୁଡ଼ି ଯାଉଛି ଓ ନିରୀହ ଲୋକ ଜେଲ ଦଣ୍ଡ ଭୋଗୁଛନ୍ତି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତି ଲୋକଙ୍କ ପାଇଁ ବିଧାୟକ ପଦ ସଂରକ୍ଷିତ ଥିବା ସତ୍ତ୍ୱେ ଆଜକୁ 73 ବର୍ଷ ହେଲା ଏଯାଏଁ ଏ ବର୍ଗର କୌଣସି ଆଖିଦୃଷ୍ଟିଆ ଉନ୍ନତି ପରିଲକ୍ଷିତ ହୋଇନାହିଁ। ଅଛୁଆଁ ଅଞ୍ଚଳ ଭାବେ ସରକାରୀ ମାନ୍ୟତା ପାଇଛି। ଏଥିରେ ଆଜି ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇପାରୁନାହିଁ। ଏଥିପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ, ଅବକାରୀ ବିଭାଗ ଓ ରାଜନେତା ଦାୟୀ। ଏମାନେ ମିଳିତ ଭାବେ ସଂଖ୍ୟା ବହୁଳ ଅନୁସୂଚିତ ଜାତି ଜନଜାତିମାନଙ୍କୁ ପୁରୁଷାନୁକ୍ରମେ ମୂର୍ଖ ଓ ଗୋଲାମ କରି ରଖିଛନ୍ତି। ଏଣୁ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳର ପ୍ରୟାସ ସମସ୍ତ ଗ୍ରାମରେ ଆଇନଗତ ସଚେତନତା ସୃଷ୍ଟି କରି ଲୋକମାନଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବା ସହିତ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସାମ୍ବିଧାନିକ ଆଇନ ପ୍ରଶିକ୍ଷଣ ପ୍ରଦାନ କରିବା ସହିତ ଏକ ସମୃଦ୍ଧ ରାଷ୍ଟ୍ର ଗଠନରେ ଯୁବ ସମାଜକୁ ପ୍ରେରଣା ଦେବ। ଉକ୍ତ ପ୍ରଶିକ୍ଷଣରେ ଆଇନଜୀବୀ ତଥା ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକ ଓ ଆଇନଜୀବୀ ଚିତ୍ରସେନ ନାୟକ ଯୋଗଦାନ କରି ସମ୍ବିଧାନ ସମ୍ପର୍କିତ ଆଇନ ଆଲୋଚନା କରିଥିଲେ। ପ୍ରଶାନ୍ତ କୁମାର ନାୟକ ଧନ୍ୟବାଦ ଦେଇ ପ୍ରଥମ ଦିନର ପ୍ରଶିକ୍ଷଣ ସମାପ୍ତ କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।